ଭୁବନେଶ୍ବର ବିମାନବନ୍ଦରରେ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ କମିଶନ ସଦସ୍ୟଙ୍କୁ ସ୍ବାଗତ। ଏସ୍ସି ଏସ୍ଟି ଜାତୀୟ କମିଶନ ସଦସ୍ୟ ତଥା ପୂର୍ବତନ ବିଜେପି ସାଂସଦ ଅନନ୍ତ ନାଏକଙ୍କୁ ଦଳୀୟ ନେତା କର୍ମୀ ସ୍ବାଗତ କରିଛନ୍ତି। ନିଯୁକ୍ତି ପାଇବା ପରେ ଅନନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଅନନ୍ତ କହିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ଯୋଜନାର ଫାଇଦା କିଭଳି ଲୋକେ ପାଇବେ ସେଥିପାଇଁ ଉଦ୍ୟମ ସେ ଜାରି ରଖିବେ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ ଏଥିପାଇଁ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ସବୁବେଳେ ଓଡ଼ିଶା ଥିବା ସେ କହିଛନ୍ତି। ପୂର୍ବରୁ କେନ୍ଦୁଝରରେ ବିଜେପିର ସାଂସଦ ଥିଲେ ଅନନ୍ତ ନାଏକ।
ଜନ ଜନଙ୍କର ନେତା, ଭାରତର ମଉଡମଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ପୁଣି ଓଡ଼ିଶାର ସେ ଦେଖୁଛନ୍ତି, ଓଡ଼ିଶାକୁ ସମ୍ମାନ ଦେଉଛନ୍ତି। ଗୋଟେ ପରେ ଗୋଟେ ମୋ ଭଳିଆ କେନ୍ଦୁଝର ଭଳି ଗୋଟେ ଆଦିବାସୀ ଅଞ୍ଚଳରୁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଯିଏ ଗୁରୁ ଦାୟିତ୍ୱ ଦେଇଥିବାରୁ।